କାହା ପକ୍ଷରୁ କଣ ପାଳନ କରାଯାଇଥିଲା?
ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ବିଶ୍ୱ ଭିନ୍ନକ୍ଷମ ଅବସରରେ ଆମ ରାଜ୍ୟ ସରକାର ତରଫରୁ ଆମକୁ ନିର୍ଦ୍ଦେଶ ଆସିଥିଲା, ପ୍ରତିବର୍ଷ ଏଇଟା 3 ତାରିଖରେ ପାଳନ କରା, ଡିସେମ୍ବର 3ରେ ପାଳନ କରାଯାଏ। ସେହି ହିସାବରେ ଆମେ ପ୍ରଥମେ ଆମ ର୍ୟାଲିଟା ଆରମ୍ଭ ଆୟୋଜନ କରିଥିଲୁ। ର୍ୟାଲିଟା ଆମ ମାଣ୍ଡେଲା ଛକରୁ ଆମର ଗଙ୍ଗାଧର ମେହେର ମଣ୍ଡପ ପର୍ଯ୍ୟନ୍ତ। ଏଠିରେ ଆମ ଡିଗ୍ନିଟରୀ ଆମ ଯେଉଁଟା ଅଛନ୍ତି, ତାଙ୍କୁ ଇନଭାଇଟ୍ ମଧ୍ୟ କରିଥିଲୁ। ପଦ୍ମଶ୍ରୀ ଜିତେନ୍ଦ୍ର ହରପାଲ, ସେ ମଧ୍ୟ ଆମ ରାଲିରେ ସାମିଲ ହେଇଥିଲେ ଆଉ ରାଲି ଆସିକି ପହଞ୍ଚିଛି ଆଜ୍ଞା।
ସମ୍ମାନିତ କାହାକୁ କଣ?
ସମ୍ମାନିତ ଆମର ତିନି ଜଣଙ୍କୁ ଆଜି ସମ୍ମାନିତ, ତିନିଟା ଏନଜିଓକୁ ଆମେ ସମ୍ମାନିତ କରାଯିବ। ତାପରେ ଆମର ସାମାଜିକ ସୁରକ୍ଷା ବିଭାଗର ବିଭିନ୍ନ ସ୍କିମ୍ ଯୋଜନା ମଧ୍ୟ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।